ସେ କାଢ଼।
ଇଏରେ ଦେଇଦେଉନୁ ଡାଲଚଟିରେ।
ହଁ, ବର୍ଷା ପବନ ଆରମ୍ଭ ହେଇଗଲା। ନେ, ଆଉ ଗୋଟେ, ଆଉ ଗୋଟେ କପଡ଼ା ନେ। ବର୍ଷା ଏଇ ବର୍ଷ ଜାଣିକି ପ୍ରଥମ ଥର ପାଇଁ ଆମର ଅଷ୍ଟମ ପ୍ରହରୀରେ ବର୍ଷା ହେଲା। ଆଉ ସାଡ଼େ ରୋଷେଇରେ ଯାହା ହଇରାଣ ହେବା କଥା ହେଲୁ, ଆଡ଼େ ଠିକ୍ ଯେଉଁଠି ଅଷ୍ଟମ ପ୍ରହରୀ ରହୁଛି ସେଠି ଆସି ସବୁ ଗାଁ ଦାଣ୍ଡ ପାଣି ଆସି ଏଠି ପହଞ୍ଚି ଯାଇଛି। ଖତୁଆ ଦାଦାଙ୍କର ପହଁରିବା ଆରମ୍ଭ କରୁଛନ୍ତି। ସେ କୀର୍ତ୍ତନ ବାଲା ସେପଟରେ ଆମର ଭିତରକୁ ପଳେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ପୋଟଳରେ ଏବେ ଆମର ବେସନ ହେଇଛି, ବେସନ ପକୁଡ଼ି ଛଣା ହେଇଛି। ବର୍ତ୍ତମାନ ତା ଦେହରେ ପଡ଼ିକି ତାକୁ ଗୋଳା ହେବ ସମ୍ପୂର୍ଣ୍ଣ। ତା ଗୋଳେଇବୁନୁ, ସେମିତି ଉପରେ ପଡ଼ିଗଲା ନା କ'ଣ? ଏଇଟା ସାଇଡ଼ରୁ କଟା ହେଇଯିବ। ଆଉ ହଁ, ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଚୈତ୍ର ମାସରେ ଆମ ଯୁଆଡ଼େ ଆମ ଓଡ଼ିଶାବାସୀରେ, ଓଡ଼ିଶା ଅଞ୍ଚଳରେ ଆପଣ ଯୁଆଡ଼େ ଦେଖିବେ, ଚୈତ୍ର ମାସରେ ବେଶୀ ଅଷ୍ଟମ ପ୍ରହରୀ ହେଉ, ଚତୁର୍ଥ ପ୍ରହରୀ ହେଉ ବା ଯେକୌଣସି ପ୍ରହର ହରିନାମ କୀର୍ତ୍ତନ ମାନେ ଏଇ ମାସରେ ହିଁ ଅଧିକ ହୋଇଥାଏ। ତେଣୁକରି ଆମ ଗାଁରେ ମଧ୍ୟ ଅଷ୍ଟମ ପ୍ରହରୀ ଆମ ମା ବୁଢ଼ୀ ଜଗୁଳ ପାଖରେ ଅନୁଷ୍ଠିତ ହେଉଛି। ତେଣୁକରି କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯିବ। ଚାଲନ୍ତୁ ବର୍ତ୍ତମାନ ଯିବା, ସେଇ କଳସ ଯାତ୍ରାରେ ସାମିଲ ହେବା ଏବଂ ନିଜକୁ ଧନ୍ୟ ମନେ କରିବା। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। 4 ଦିନ ପାଇଁ SRC declare ଦେଇଛନ୍ତି।
କାଲି ଦେଇଥିଲା ବା ଫୋନରେ ଲେଖିଥିଲା।
ହୁଁ ହୁଁ
ତାକୁ ସବୁ ସେଇ ଦି ଜଣଙ୍କୁ କହିଲି, ମୁଁ କହିଲି ୟାକୁ ଟିକେ ଝାଡ଼ିକିରି ଖାଗଟାକୁ ଢିଅ ଉପରକୁ ପକେଇ ଦିଅ, ୟାକୁ ଅଖାରେ ପୁରେଇ ରଖିଦିଅ। କିଛି କଥାବାର୍ତ୍ତା ନାହିଁ। ସେ ତ ମୂଳରୁ ଗାଧେଇ ସାରିନି, ମୁଁ କ'ଣ ପ୍ରେମ କରିବି?
ସଇଲା ଆଉ।
ଗାଧେଇ ନଥିଲା କଥା।
ଏ ତ ପେଣ୍ଟ ପାଲଟୁନୁ, କହୁଛୁ କ'ଣ ସଇଲା କ'ଣ? ମୁଁ କିଛି ବୁଝିପାରୁନି। ମୁଁ କେତେ ପଞ୍ଚ ବର୍ଷ ଆଣି 10 ବର୍ଷ ଆଣି ତାଡ଼ ଏତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ମିବାର ଏତେ ଏପଟୁ ରଖ କେମିତି।
ଗୋଡ଼ି ତିନିଟା ଦେଲେଣି।
ଅଛି।
ଅଛି, ଗୋଟେ ଅଛି, ହଁ ଅଛି।
ଏ ଧୂପକାଠି କାଲିଠୁ ମାଗୁଛି, ଦେଇନି। ହଉ ନା।
ଦେଇନାହାନ୍ତି?
ସେ ବଡ଼ଟା ଦେଲନି, ବଡ଼ଟା ଗୋଟେ ହଁ ଦୁଇଟା।
ହେଲେ ରହିଲାନି ତ ନାଇଁ, ରହିବନି।
ରହିଲା, ଦେଇ ଦେଇଥାଅ।
ଦୌଡ଼ିଯିବୁ ଦିଟା ଧୂପକାଠି କେହି ନେଇ ଆସିବ ଏ ପିଲେ। ପବିତ୍ର ପବିତ୍ର ବା ସର୍ବାଗତ
ନରମ ହାତ ଇଏ କରିବ।
ପାପ ହଂ ପାପ କର୍ମ ହଂ ପାପାତ୍ମା ପାପ ସମ୍ଭବ।
ସାଙ୍ଗମାନେ, ବର୍ତ୍ତମାନ ଆମର ସାଡ଼େ ଅଷ୍ଟମ ପହରି କୀର୍ତ୍ତନ ଚାଲିଛି। ଆଡ଼େ ରୋଷେଇ ସବୁ ଆରମ୍ଭ ହେଇଗଲା। ଆମ ସୁଧୀର ଦାଦା ଅଦା ତାଙ୍କର ଛେଚୁଛନ୍ତି। ସୁଧୀର ଦାଦା, ଆଜି ଗରମ ପୁରା ଜବର ହେଉଛି।
ପ୍ରବଳ ଗରମ ଆଜି, ଏଭଳିଆ ଗରମ କୋଉ ଦିନ ନାହିଁ।
ଆଜି SRC ତ ମନା କରିଛି ବିଲକୁ ଯିବା ପାଇଁ। ଆଉ କ୍ଷୀର ଦାଦା ମୁଗ ପଡ଼ିଛି ବିଲରେ ନାଳ।
ହଁ, ସିଏ
ଆଉ ରୋଷେଇ ଆରମ୍ଭ ହେଇଛି। ସୁଭାଷ ଭାଇ ତାଙ୍କର ରୋଷେଇ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଏଇଠି। ଆଉ ସେଠି ସବୁ ପରିବା, ଆମ୍ବ ହେଇକିରା ସବୁ କଟା ହେଉଛି। ହଁ।
ମୁଗ ଉପରେ ହେଇପାରିଲାନି, ଏଇଠି ଆସିଗଲା।
କିଏ ଆଉ ମୁଁ କ'ଣ ମୁଗ ଉପାରିକି ଆଇଲୁ। ଆଉ ପୋଟଳ ଏସବୁ ଆମର ଭେଦା ହେଇଛି, କଟା ହବ। ଆମ୍ବ ଆମର ଅନ୍ଧବଟ ପାଖରୁ ଆମ୍ବ ପରା ହେଇଥିଲା, 50-60 କିଲୋ ଖଣ୍ଡେ ଆମ୍ବ ପରା ହେଇଥିଲା। ଆଉ କୋଉଠୁ ହେଇଛି ତେଣୁ ଆମେ ଜାଣିପାରୁନୁ କୋଉଠୁ ଆଣିଛ। ହଁ, ଆମ୍ବ କୋଉଠି ତ ମାର୍କେଟରେ କୋଉଠି ନାହିଁ, କେବଳ ଅନ୍ଧ୍ର ପାଖରେ ଅଛି। ହଁ, ଆଉ କଖାରୁ କ'ଣ? କଖାରୁ ଜଟା ଏତିକି ହେଇଯିବ।
ଏତିକି ଅଛି।
କୁଇଣ୍ଟାଲ ଆଣିଛ।
କାଇଁ ଏତିକି କୁଇଣ୍ଟାଲ?
ସେପଟେ ଅଛି।
ଆଉ ଦୀପ କାଇଁ କିଛି କରିନି, ଗାମୁଛା କାନ୍ଧରେ ପକେଇ ଯୋଉ ବଇଛି, କ'ଣ ଛିଡ଼ା ହେଇଛି? ହଁ।
କଣ କରିବା?
ଇଏ ମାଟି ଆଳୁ କୋଉଠୁ ଆଣିଛ? କୋଉଠି?
ଗୋଟିଏ ବୁଦା ଆଣିଦେଲେ 22 କିଲୋ।
ସେ ଜଣା ପଡୁଛି ସେ ଆଉ।
ମାଟି ଖୋଜିବା।
କୋଉ ଆମେରିକାରେ ଥିଲା?
ଏ ମୁନା ଘର, ବଡ ଘର।
ହଁ, ଏଇଟା ହେଇଛି। ଆଉ ଇଏ ଜଟାଇ, ସେ ରାଧୁଆ କହିଥିଲା କ'ଣ ଯୋଉ ଆଳୁ ବସ୍ତା ଦ୍ୱାରା ଦେଲା।
ଦବା କହୁଛି।
ଯଦି ମୁଁ ଗୋଟେ ମୁଗ ପାରିବାରେ ଏବେ।
ତୁ ମୁଗ ପଡ଼ିଥିଲୁ?
ଏ ବିଶ୍ୱାସ କରୁନା, ମୁଁ ପାଟ ବିଲୁ ମୁଗ ପାରିବାକୁ ଯାଇଥିଲି ମୋ ଶଳାକୁ ନେଇକିରି। ଆଉ ଖାଲି ବସିଲା, ମୁଁ ଉପାରିକିରି ଆଇଲି।
ହଁ, ସିଏ ବସିଲା, ତୁ ପାରିକି ଆଇଲୁ।
ହଁ।
ହଉ, ଏଇଟା ଆମ୍ବ ପାଚିଲାଇ ନା କଣ ବା?
ଏ ମୁନା।
ହଁ?
ଏ ରାଜେଶ।
ହଁ।
ତୁ ଟିକେ ଗଲୁ, ମୁଁ ପାଚଲା ଆମ୍ବ ରଖିଦେ ପାଏ।
ଏଇ ଆମ୍ବ ପାଚିଲେ, ହଁ କୁହ।
ଦିନ ନା ପଚାରିବୁ।
ହଁ।
କହିବୁ ଆଉ ଡାଲମା ଟିକେ ଶାଗ ଭାଜିବ ସେ ନୀତି।
ଡାଲମା ଶାଗ ଭାଜିବ? କ'ଣ ଡାଲମା ଶାଗ ଭାଜିବ?
ଆରେ ଡାଲମା କରିସାରିକି ଶାଗ ଟିକେ ଭାଜିବ ଠାକୁରଙ୍କ ପାଖରେ।
ଏଇଠି?
ନୀତି କରିବା ପାଇଁ।
ହଁ।
ହେଲା।
ସେ ଦୀପ ଗାଈ ପଚାର ନା, କେଡ଼ି କେଡ଼ି ଦରକାର ଏଠୁ ନାଇଁ। ଏ ଦୀପ ଗାଈ ପଚାର, ପୋଟଳ କେଡ଼େ କେଡ଼େ ଦବା ନାଇଁ, କଟା କାଟିବା ଦରକାର।
କଟା କହିଲି ଟିକେ।
ତିନି କଲୁ ଦି ଖଣ୍ଡ ତିନି।
ହଁ, କେମିତି କରୁ ତାପରେ?
ବାସ୍, ପକା।
ଏନି।
ସିଝିବ, ପକା।
ଏ ଦୀପ ଗାଈ, ତୁ କ'ଣ ମାନେ ରୋଷେଇ ପାଖରେ ରହି ରହି ତୁ ଜାଣିଗଲୁ ନା କ'ଣ?
ତେଣେ କାଟିଲେ ହବନି।
ଆଳୁ ପୋଟଳ।
ଯୋଉ ପତଳା ଯୋଉଗୁଡ଼ା ରହୁଛି।
ହଁ, ପାଚଲା ଦେ। ଆଳୁ ପୋଟଳ ହବ ନା କ'ଣ? ଆଉ ଦୀପ ଗାଈ କହୁନା, ଆଉ ଦୀପ ଗାଈ କହୁନା, ଏ ଯୋଉ ଇଏ କ'ଣ କଲ ତା ଧୂପକାଠି ଫ୍ୟାକ୍ଟ୍ରି ମ୍ୟାନେଜର ନା, ପନିର ଦଉ 5-10 କିଲୋ ଖଣ୍ଡେ।
10 କିଲୋ ପନିର ଦିଆ ହଉଛି ବା।
କିଏ ଦଉଛି?
କିଏ ଦଉଛି ମାନେ?
କିଏ ଦଉଛି?
ଠାକୁରଙ୍କ ଦାତା ଦଉଛନ୍ତି।
ଦାତା ମାନେ ତୁ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଯା ପନିର ପଠେଇ ଦଉନା, ମୋତେ ପଇସା ଦଉନା, ପନିରଟା ନେଇ ପଳେଇ ଆସେ।
ପନିର ଆମର ପଠା ହେଇଯାଇଛି ଲୋକଙ୍କୁ।
କାହାକୁ ପଠା ହେଇଛି?
ଜୁଡ଼ିଆ ଯାଇଛି।
ଯାଇଛି, ସିଏ ଫେରିବ ତ?
ନ ଫେରୁ।
ସାଙ୍ଗମାନେ, ଆମର ଏଠି ପରିବା କଟା ଧୁଆ ସହ ଆଡ଼େ ରୋଷେଇ ଆରମ୍ଭ ହେଇଯାଇଛି। ପୋଟଳ ଛଣା ଆଉ କ୍ଷୀରି ସେ ମାନେ ଉଠିଆ ଉଠିଆ ହେଇଗଲାଣି। ଆଉ ଏଠି ନୂଆ ଆଇଟମ୍ ଗୋଟେ ହେଉଛି। ଏ କବି, ଗୋଟେ ନୂଆ ଆଇଟମ୍ ହେଉଛି। ପଣସ ମାନେ ବେସନ ପକେଇ ଗୋଟେ ମାନେ ପକୁଡ଼ି ସିଷ୍ଟମ୍ ହେଉଛି। ଦେଖିବା କେମିତି ଟେଷ୍ଟ ହେଉଛି। ଏଇଟା କରିଥିଲୁ ତ ଜୀବନରେ କେମିତି କ'ଣ ପଣସ ପକୁଡ଼ି?
ମତେ ସେଗୁଡ଼ା ଶିଖା ନା।
ଆଉ ପପିଆ କରିଛି।
ହେଲା। ପଣସ ପକୋଡ଼ା, ପଣସ ପକୁଡ଼ି, ପଣସ କଷା, କଣ ବାଳ ନ ଜାଣିଛି ମତେ କହିବୁ।
ବାଳ।
କିନ୍ତୁ କୋଉ କାମରେ ସକ୍ସେସଫୁଲ ନୁହଁ। ନନା ଆମର ସବୁ ଜାଣିଛନ୍ତି, କିନ୍ତୁ କୋଉ କାମରେ ସକ୍ସେସଫୁଲ ନୁହଁ।
ଆଉ ତାର ସ୍ମାର୍ଟ, ଓଭର ସ୍ମାର୍ଟିଂ ଅଧିକ। ପଣସ ପକୁଡ଼ି ଆମର ପଡ଼ିଛି, ଏଇଟା ଖିଆ ହବ। ଦୀପକ ଭାଇ, କୋଉଦିନ ଖାଇଥିଲୁ ତୁ ପଣସ ପକୁଡ଼ି?
ଥରେ ଖାଇବ, ଦେଖିବ।
ହଁ।
ଏଇଠି ସମସ୍ତଙ୍କୁ ଗୋଟା ଗୋଟା ପିସ୍ ଦିଆହବ, ତାପରେ ଝୁରିବେ।
ଠାକ୍।
ଘଟି ଡାଲମା ଡେଲି କରୁଛି।
ଡେଲି କରୁଛି। ଏଟା କ୍ଷୀରି ହାଲକା ହାଲକା ଫୁଟୁଛି, ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଏ ଉଠିବ, 5-10 ମିନିଟ୍ ଭିତରେ ଉଠିବ।
ଗୋଟାଏ ନ ଜାଣି କହି ଧରିକି ରହିବା ସବୁ ହେଲା।
ସେ କାଢ଼।
ଇଏରେ ଦେଇଦେଉନୁ ଡାଲଚଟିରେ, ଏଇ ଡାଲଚଟିରେ।
ଭଲ କି କହୁଛ। ଯାଉ ସାଙ୍ଗମାନେ, ଆମର ଏଠି ଅଷ୍ଟପ୍ରହରୀ ଉପଲକ୍ଷେ ଯେଉଁ ରାତିରେ ଏଠି ଭୋଜି ଚାଲିଛି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଜିନିଷ କିଛି ସେପଟକୁ ଉଠା ହେଇଯାଇଛି। ଆମର କ୍ଷୀରି ଖଟା ହେଇକିରା ଉଠା ହେଇଛି, ଡାଲମା ହେଇକିରା ଏଠି ସବୁ ରହିଛି। ବର୍ଷା ହେବା ଫଳରେ ସବୁ ମାନେ ଆତଙ୍କିତ ହେଇଗଲେ। ଏଇ ଧୀରେ ଧୀରେ ବର୍ଷା ଆରମ୍ଭ ହେଇଛି। ଆଡ଼େ ମସଲା କଷା ଚାଲିଛି।
କଣ୍ଠା ବସା ପାଖକୁ ରଖିଦେଲୁ।
ହଁ, ଆ ବି ଗୋଟେ ଘରେ ଦେବା ସରିଲା, ଟେନସନ୍ ନାହିଁ।
ଘୋଡ଼େଇ ଖାଲି ବାନ୍ଧି ଦେଇଥିଲେ।
ଆରମ୍ଭ ହେଇଗଲା ବର୍ଷା, ଆଉ କ'ଣ କରିବା? ହଁ ବା, ହେଲେ ଆଉ 10-15 ମିନିଟ୍ ଲାଗିବ କଷା, ଆଉ ନାଇଁ।
ଏଇ ଗୋଟିଏ ହେଇଗଲା ବୋଧେ।
ହଁ, ବର୍ଷା ପବନ ଆରମ୍ଭ ହେଇଗଲା। ନାଇଁ, ଆଉ ଗୋଟେ କପଡ଼ା ନାଇଁ। ବର୍ଷା ଏଟା ଘୋରେଇ ଦିଅ, ଘୋରେଇ ଦିଅ। ଏଟା ଇଏ ଡିସ୍ ଘୋରେଇ ଦିଅ। ଘୋରେଇ ଦେଲ ଆମର ପାଇବ କ'ଣ? ଏ ବଡ଼ଟା ମାଇଲନି। କ'ଣ କଲୁ ରେ ଧନ? ଆଉ ପୋଛିବାକୁ ପଡ଼ିବ। ହଉ ଛାଡ଼, ସେ ପଡ଼ିଥାଉ, ତା ଭିତରେ ପଡ଼ିଥାଉ, ତା ଭିତରେ ପଡ଼ିଥାଉ। ସାଙ୍ଗମାନେ, ବର୍ଷା ଜୋବାର ଆରମ୍ଭ ହେଇଗଲାଣି। ବର୍ଷା ଛାଡ଼ିଲାଇ। ପପିଆ ତା ଜାଣିନୁ, ପପିଆ ତା ରକମରେ ରୋଷେଇ ଆରମ୍ଭ କରେ। ହଁ।
ମସଲା ଦେଇଥିଲେ ହେଇଥାନ୍ତା।
ଏବେ ମାରିଦେଲେ ହବ।
ପକେଇଲା ନା କ'ଣ ଫେରେ? ହଁ, ପକା।
ସମୟକୁ ଅପେକ୍ଷା କଣ ହେଲା ସେଠୁ? ସେପଟେ କଣ ହେଲା?
ଶୋଧିଲେ ତ କ'ଣ?
ନିଆଁରେ ଖଟିବୁ, ସୋଦା ଶୁଣିବୁ ନା।
ହଁ, ନେଇ ଆସ, ନେଇ ଆସ। ଯାଉ ସାଙ୍ଗମାନେ, ଆମ ଗାଁର ଅନୁଷ୍ଠାନ ଜାଗୁଳେଇ ମା ପାଖରେ ଯେଉଁ ଅଷ୍ଟପ୍ରହରୀ ହେଉଛି, ଆମ ପ୍ରତିବର୍ଷ ହୁଏ, ଏଇ ବର୍ଷ ମାନେ କଇଚା ହେଇଗଲା। ଏଇ ବର୍ଷ ଜାଣିକି ପ୍ରଥମ ଥର ପାଇଁ ଆମର ଅଷ୍ଟମ ପ୍ରହରୀରେ ବର୍ଷା ହେଲା। ଆଉ ସାଡ଼େ ରୋଷେଇରେ ଯାହା ହଇରାଣ ହେବା କଥା ହେଲୁ, ଆଡ଼େ ଠିକ୍ ଯେଉଁଠି ଅଷ୍ଟମ ପ୍ରହରୀ ହେଉଛି ସେଠି ଆସି ସବୁ ଗାଁ ଦାଣ୍ଡ ପାଣି ଆସି ଏଠି ପହଞ୍ଚି ଯାଇଛି। ଖତୁଆ ଦାଦାଙ୍କର ପହଁରିବା ଆରମ୍ଭ କରୁଛନ୍ତି। ସେ କୀର୍ତ୍ତନ ବାଲା ସେପଟରେ ଆମର ଭିତରକୁ ପଳେଇଛନ୍ତି। ଭିତରେ ଯାଇକିରି ମଣ୍ଡପ ଉପରେ ଯାଇକିରି କୀର୍ତ୍ତନ କରୁଛନ୍ତି, ଛିଡ଼ା ହେଇ କୀର୍ତ୍ତନ କରୁଛନ୍ତି। ନିମନ୍ତ୍ରଣ କରିଦେଲା। ହଁ, ହଉନି, ହଉନି, ଆଉ ଟିକେ ଜୋରେ। ହଁ। ହଁ, ସବୁ ସରିଗଲେ କାହିଁ? ସାଙ୍ଗମାନେ ସିଆଡ଼େ କୀର୍ତ୍ତନ ଚଲେଇଛନ୍ତି। ଏଠି ଆମର ଗାଁ ଲୋକ ଉପସ୍ଥିତ ବେଶୀ ନାହାନ୍ତି, ଜଣେ ଜଣେ ଆମର ଏଠି ଉପସ୍ଥିତ ଅଛନ୍ତି। ପତାବାଜ, ଓ ପତାବାଜ, କୀର୍ତ୍ତନିଆ ଯେଉଁ ଆସିବ ନିମନ୍ତ୍ରଣ ଦିଆଥିଲା, ଆଜି ଆସିବେ ତ ସମସ୍ତେ?
ସମସ୍ତେ। ଆମର ଏଇ ବିପାକୀୟ ଯୋଗ ଯୋଉ ପଡ଼ିଗଲା, ବର୍ଷା ପବନ ସକାଶେ ଆମେ ଆଉ କହିପାରୁନୁ। ଯଦି କୀର୍ତ୍ତନିଆ ଭାଇମାନେ ଆସିପାରନ୍ତେ, ଧନ୍ୟବାଦ ଆମର ଦିଅନ୍ତୁ।
ଛଅଟା ଗାଁ ନିମନ୍ତ୍ରଣ ଦିଆଥିଲା ବା, ଛଅଟା।
ଛଅଟା କୀର୍ତ୍ତନିଆ ଦଳଙ୍କୁ ଦିଆହେଇଛି। ଯଦି ସେ ଭାଇମାନେ ଆସିପାରନ୍ତେ, ଆମେ ତାକୁ ବହୁତ ଧନ୍ୟବାଦ ଦିଅନ୍ତୁ। ଆଉ ଯାଉ ଅନୁଷ୍ଠାନ ଆମର ବି ଭଲରେ ଭଲରେ ରହନ୍ତା, ଚାଲନ୍ତା। ଆଉ ଏମାନେ ସହଯୋଗୀ ଆମର ବି ସମସ୍ତେ ଅଛନ୍ତି ସେଇ। ବହୁତ ସହଯୋଗ ଚାଲିଛି।
ବର୍ଷା ଯୋଉ ଆସିଲା ଧୁମାଳିଆ, ଲୋକ ସବୁ ମୁଗ ଫୁଗ ଘୁରିବାକୁ ସବୁ ପଳେଇଲେ।
ମୁଗ ତ ସବୁ ତ ଗଲା ହିଁ, ସେ ତ ତାକୁ ଛାଡ଼, ଆମେ ତ ଠାକୁରଙ୍କୁ ଧରିଛୁ ହେଇକିନା, ଆଉ ଠାକୁରଙ୍କ କାମ କେମିତି କରିବୁ ଆଜି 2 ଦିନ ଆଉ। ଆମର ଠାକୁରଙ୍କ କାମ ଦେହରେ ଠାକୁରଙ୍କ କାମ ଚାଲିବ କେମିତି? ପ୍ରଭୁ ଏଇଦିନ ବିଦା କରିଦେଲେ, ଏଇଦିନ ବର୍ଷା ପବନ ଆସୁଥିଲା ଯେତେ ଜୋରରେ, ଏଇଦିନ ପ୍ରଭୁ ତାକୁ ଆଡ଼େଇ ଦେଲେ, ଏଇଦିନ ଆମର ଚାଲିବ କାର୍ଯ୍ୟକ୍ରମ ପୁଣି।
ହଉ ଚଲା। ଖତୁଆ ତାଙ୍କ ତ ଡ୍ୟୁଟି ଚଲେଇଛନ୍ତି, ଟିକେ ଯୋଉ ପାଣି ହଉଛି ସବୁ ନିଷ୍କାସିତ କରିବାରେ ଲାଗିଛନ୍ତି।
ଠାକୁରଙ୍କ ପାଖରେ ତାକୁ ଆମେ ସଫାସଫି କରିକିରି କରିବା ପାଇଁ ଚେଷ୍ଟା କରୁଛୁ। ନାମ ସେମିତି ଚାଲୁ ରହିଛି।
ଛିଡ଼ା ହେଇକିରି ଟିକେ ଦୁର୍ବଳିଆ ହେଇଗଲେ ଆମ କୀର୍ତ୍ତନିଆ ଟିମ୍।
କୀର୍ତ୍ତନିଆ ଟିକେ ଦୁର୍ବଳିଆ ହେଇଗଲେ ଏ ଯୋଉ ଗରମ ଦିହରେ। ଟିକେ ଠାକୁର କଣ କଲେ? ଠାକୁର କହିଲେ ଟିକେ ଥଣ୍ଡା କରିଦବା। ହଁ, ଟିକେ ଥଣ୍ଡା।
ସେଇଥିପାଇଁ ଥଣ୍ଡା ଟିକେ କରିଦେଲେ ଆଉ ନା କଣ?
ଠାକୁର କଣ ଏତେ ଇଏ
ନିର୍ଦ୍ଦୟ ଅଛନ୍ତି ନା କଣ?
ଆଉ ଠାକୁର ଠିକ ଅଛନ୍ତି।
ହଁ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ପୋଟଳରେ ଏବେ ଆମର ବେସନ ହେଇଛି, ବେସନ ପକୁଡ଼ି ଛଣା ହେଇଛି। ବର୍ତ୍ତମାନ ତା ଦେହରେ ପଡ଼ିକି ଏବେ ଗୋଳା ହେବ। ସମ୍ପୂର୍ଣ୍ଣ ରୋଷେଇ ଆମର ସରିଯାଇଛି। ଖାଲି ତୁଳସୀର ଭୋଗ ପଡ଼ି ସାରିଲା ପରେ ସମସ୍ତେ ଖାଇବା ପାଇଁ ସମସ୍ତେ ପଳେଇ ଆସିଲେଣି। ତାପରେ ଏବେ ପ୍ରସାଦ ସେବନ କରାଯିବ। ଭାନୁ, ତୋର ସରିଲା ରୋଷେଇ ନା କ'ଣ? କମ୍ପ୍ଲିଟ୍?
ହଁ,
ହଁ, ସରିଗଲା ତ ଆଉ। ହଁ। ତତେ ଗୋଳେଇବୁନୁ, ସେମିତି ଉପରେ ପଡ଼ିଗଲା ନା କ'ଣ? ଗୋଟେ ସାଇଡ଼ରୁ କଟା ହେଇଯିବ ଆଉ। ହଁ।
ଠିକ ହେଇଯିବ।
ହଁ, ପାଣି କିଛି ଟାଣିବ ଆଉ ପାଣି ହେଇଯିବନି ତ? ଟାଣିଲେ କ'ଣ ସାଙ୍ଗେ ସାଙ୍ଗେ ତ?
ରହିଲେ କଣ ସାଙ୍ଗେ ଠିଆ ହେଲା।
ଆଡ଼େ ଲଙ୍କା ଆଉ ବେସନ ବି ଛଣା ହେଉଛି, ପକୁଡ଼ି। ଏଇଟା କ'ଣ ପଡ଼ିବ ଶିବ ସେଇ ତା ଦେହରେ ନା ସ୍ପେଶାଲ ହେଉଛି? ସ୍ପେଶାଲ ନା? ହଁ।
ହଁ, ଭିତରେ ଭିତରେ। ଷଣ୍ଢ। ହଁ, ଏଇଠି ଏଇଠି। ଇଆଡ଼େ ଇଆଡ଼େ ନନା, ନନା, ଇଆଡ଼େ ଇଆଡ଼େ ଇଆଡ଼େ। ହଁ। ହଁ, ସବୁ ଏଇଠି କଟା ହେଇଯିବ ଆଉ।
ବାଟି ବାଡ଼ି ବାଡ଼ି ଅଛି, ଧୋଇ ଦିଅ।
ଗୋଟେ କାମ କରୁଛୁ, ଟିକେ ଦେଇଯିବି ଏଇ ସବୁ।
ହଁ, ନନା ପାଇଁ କାଟିଦେ।
ସବୁ ତତେ କ୍ଷୀରି ଟିକେ ଅଗ୍ନି ଦେଇଯିବି।
ସବୁ ଦେଇଦେ ବାସ୍। ଯାଉ ସାଙ୍ଗମାନେ, ବର୍ଷା ସନ୍ଧ୍ୟାବେଳେ ଧୁମାଳିଆ ବର୍ଷା, ଘଡ଼ଘଡ଼ି ବର୍ଷା ସତ୍ତ୍ୱେ ବି ଯାହା ପାଗଟା ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଖିଆପିଆ ଆମର ଅଷ୍ଟପ୍ରହରୀ ଆରମ୍ଭ ହେଇଯାଇଛି। ଯାଉ ସମସ୍ତେ ଆସି ଭାଇମାନେ ଆସି ସହଯୋଗ କରିକିରି ପ୍ରସାଦ ସେବନକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। ଯେ ଯାହା ଯାହା ଯିଏ ଯାହା କରିବା କଥା ଦିଆହେଇଛି ଦାୟିତ୍ୱ, ପାଣି, ଯିଏ ଭାତ, ଡାଲମା, ମିକ୍ସଚର, ସମସ୍ତେ ଯେଝା ଯେଝା ସମସ୍ତେ ଦେଉଛନ୍ତି। ବବେଇ ପୁରା ଚାଲିଛି। ହୁଁ। ଆକୁ କୁହାଥିଲା ଦବା ନ କରିବାକୁ, ସବୁ ମୁହଁ ମୁହଁ ପାତିକି ସବୁ ଆସି ଖାଇଲେଣି ସବୁ ଟାଉଟର ଗୁରା ତମେ ହେଲା। ହଁ, ଇରେ ଇରେ ଖାଉଛୁ ଦେଖ, ଏ ପ୍ରଥମ ତାର ଏଇଟା ନାଇଁ ଭୋଜିରେ। ଖାଇଦେ ଖାଇଦେ, କାମ ଧନ୍ଦା କରିଥାନ୍ତୁ, ତାପରେ ଖାଇଥାନ୍ତୁ, ଦବା ନ କରିନଥାନ୍ତୁ ପାଣି ଫାଣି। ହଉ। ଟେଷ୍ଟ ହେଲା, ଟେଷ୍ଟ ଟେଷ୍ଟ କର। କହୁଛନ୍ତି ତ ଭଲ ହେଇଛି। ଡାଲମା ବେସନ ତରକାରୀ, ବେସନଟା ପୁରା ଟାଣ ହେଇଯାଇଛି।
ସୁଭାଷ ଦେଇଦେଲେ ସୁଭାଷ।
ସାଙ୍ଗମାନେ, ଯାହା ହଉ ବର୍ଷା ଆଜି ଆମର ଠିକ୍ ସନ୍ଧ୍ୟାବେଳକୁ ଭୋଜି ପାଖରେ ଆଡ଼େ ଅଷ୍ଟମ ପ୍ରହରୀ ହେଉଛି, ପ୍ରବଳ ବର୍ଷା ହେଲା ଆଉ ପବନ ମଧ୍ୟ ବିଜୁଳି ହେଲା। ବିଜୁଳି ମଧ୍ୟ ଆମ ଗାଁରେ ପ୍ରବଳ ଡର ହେଇଯାଇଛି। ଯାହା ହଉ ବର୍ଷାଟା ଥମିଗଲା ଆଉ ଖାଦ୍ୟପେୟ ଯାହା ହଉ ପ୍ରସାଦ ସେବନ ଚାଲିଛି ଶାନ୍ତି ଶୃଙ୍ଖଳା ଭାବରେ। ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।